ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ବଙ୍ଗଳା ଛକ ଉପକଣ୍ଠ ବାହାନଡ଼ା ରାସ୍ତାରେ ଟେଲିଫୋନ୍ ଖୁଣ୍ଟରେ ପିଟି ହୋଇ ଦୁଇ ବାଇକ୍ ଆରୋହୀ ଗୁରୁତର। ହସ୍ତଗତ ସୂଚନା ମୁତାବକ, ବେତନଟୀ ଥାନା ଅଧୀନ ମୁକ୍ତାପୁର ଗ୍ରାମ ଏକାଦଶିଆ ଦେହୁରୀଙ୍କର ପୁଅ ବାୟା ଦେହୁରୀ ଏବଂ ଗୁରୁ ଦେହୁରୀଙ୍କର ପୁଅ ରଘୁନାଥ ଦେହୁରୀ ଦୁଇ ଜଣ ବାଇକ୍ ଯୋଗେ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ହସ୍ତଗତ ସୂଚନା ମୁତାବକ, ବାୟା ଦେହୁରୀ ଓ ରଘୁନାଥ ଦେହୁରୀ OD 11 E 3424 number ବିଶିଷ୍ଟ ମୋଟରସାଇକେଲ ଯୋଗେ ବେତନଟୀରୁ ମୁକ୍ତାପୁର ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ବେଳେ ବାହାନଡ଼ା ରାସ୍ତାରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱସ୍ଥ ଟେଲିଫୋନ୍ ଖୁଣ୍ଟ ଦେହରେ ପିଟି ହୋଇଯାଇଥିଲେ। ଦୁର୍ଘଟଣା ଏତେ ଶକ୍ତିଶାଳୀ ଥିଲା ଯେ ଘଟଣାସ୍ଥଳରେ ଉଭୟଙ୍କର ଗୋଡ଼ ଭାଙ୍ଗିଯିବା ସହିତ ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗି ପ୍ରବଳ ରକ୍ତସ୍ରାବ ହୋଇଥିଲା। ଖବର ପାଇ ବେତନଟୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗୁରୁତରଙ୍କୁ ଉଦ୍ଧାର କରି ବେତନଟୀ ଡାକ୍ତରଖାନାରେ ଭର୍ତ୍ତି କରିବା ସହିତ ଦୁର୍ଘଟଣାଗ୍ରସ୍ତ ମୋଟରସାଇକେଲକୁ ନିଜ ହେଫାଜତକୁ ନେଇଥିଲେ। ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବାରୁ ବେତନଟୀ ଡାକ୍ତରଖାନାର କାର୍ଯ୍ୟରତ ଡାକ୍ତର ତାଙ୍କୁ ଚିକିତ୍ସା ନିମନ୍ତେ ପରମୁହୂର୍ତ୍ତରେ ବାରିପଦା ଜିଲ୍ଲା ମୁଖ୍ୟାଳୟକୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଖବର ନମ୍ବର 2, ବାରିପଦା ରେଳ ଷ୍ଟେସନ ହେବ ନବକଳେବର। କାର୍ଯ୍ୟର ଅନୁଧ୍ୟାନ କଲେ ରେଳ ବିଭାଗର ଡିଆର୍ଏମ୍। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅମୃତ ଭାରତ ଯୋଜନାରେ ରେଳ ଷ୍ଟେସନ ଉନ୍ନତିକରଣ ପାଇଁ 17 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ଅଗଷ୍ଟ ମାସ 6 ତାରିଖରେ ଭର୍ଚୁଆଲ ମୋଡ଼ରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଷ୍ଟେସନର ସମୁଦାୟ 105 ଗୋଟି ରେଳ ଷ୍ଟେସନର ଉନ୍ନତିକରଣ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଥିବା ବେଳେ ଏଥିରେ ବାରିପଦା ରେଳ ଷ୍ଟେସନ ମଧ୍ୟ ଯୋଡ଼ି ହୋଇଯାଇଛି। ଉକ୍ତ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ପ୍ରସ୍ତୁତି ନେଇ ଅନୁଧ୍ୟାନ ପାଇଁ ଦକ୍ଷିଣ ପୂର୍ବ ରେଳ ଷ୍ଟେସନର ଡିଆର୍ଏମ୍ କେ.ଆର୍. ଚୌଧୁରୀ ବାରିପଦା ଗସ୍ତରେ ଆସି ରେଳ ଷ୍ଟେସନ ପରିଦର୍ଶନ କରିଛନ୍ତି। ରାଜା ମହାରାଜା ଅମଳର ଉକ୍ତ ରେଳ ଷ୍ଟେସନ ବହୁ ବର୍ଷର ପୁରୁଣା ହୋଇଥିବା ବେଳେ ଷ୍ଟେସନର ରୂପରେଖ ବଦଳିବାକୁ ଯାଉଛି। ଅତ୍ୟାଧୁନିକ ଢାଞ୍ଚାରେ ବିଲ୍ଡିଂ ନିର୍ମାଣ ହେବ। ଯାତ୍ରୀମାନଙ୍କର ସୁବିଧା ସୁଯୋଗ ପାଇଁ ସମସ୍ତ ବ୍ୟବସ୍ଥା ରହିବ। ଏନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ଏହାକୁ ନେଇ ଖଡ଼ଗପୁର ଡିଭିଜନର ଡିଆର୍ଏମ୍ ଶ୍ରୀ ଚୌଧୁରୀ ସ୍ଥାନୀୟ ଜନପ୍ରତିନିଧିମାନଙ୍କ ସହିତ ଆଲୋଚନା କରିଥିଲେ। ରେଳ ବିଭାଗର ଅଧିକାରୀମାନଙ୍କ ସହିତ ମଧ୍ୟ ଏକ ବୈଠକ କରିଥିଲେ। ଖବର ନମ୍ବର 3, ଭଗାବନ୍ଧି ଗ୍ରାମରେ ବାଇକ୍ ଦୁର୍ଘଟଣାରେ ଗୁରୁତର ଯୁବକଙ୍କ ଚିକିତ୍ସା କ୍ରମେ ମୃତ୍ୟୁ। ଅପରାହ୍ନ ସମୟରେ ଭଗାବନ୍ଧି ଗ୍ରାମ ନିକଟରେ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ତୁରିରାମ ତିରିଆ ଗୁରୁତର ଆହତ ହୋଇଥିଲେ ଏବଂ ତାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବାରିପଦା ପିଆର୍ଏମ୍ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା, କିନ୍ତୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସେ ମୃତ୍ୟୁବରଣ କରିଥିଲେ। ଘଟଣାକୁ ନେଇ ବାଦାମପାହାଡ଼ ଥାନା ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବାର ଜଣାପଡ଼ିଛି। ଖବର ନମ୍ବର 4, ଜାମୁତି ମୁଣ୍ଡାସାହିଠାରେ ଚିକିତ୍ସାଧୀନ ଅବସ୍ଥାରେ ଅସୁସ୍ଥ ହାତୀ ଶାବକର ମୃତ୍ୟୁ। 22 ଟିକିଆ ଝାଡ଼ଖଣ୍ଡୀ ହାତୀପଲ ପାର୍ବତୀପୁର ଗ୍ରାମ ଜଙ୍ଗଲରୁ ଝାଡ଼ଖଣ୍ଡ ରାଜ୍ୟକୁ ଫେରିବା ବେଳେ ଜାମୁତି ମୁଣ୍ଡାସାହି ନିକଟରେ ହାତୀ ଛୁଆକୁ ଅସୁସ୍ଥ ଅବସ୍ଥାରେ ଚାଲି ନ ପାରିବାରୁ ଛୁଆକୁ ଛାଡ଼ି ମା ହାତୀଟି ପଳାଇ ଯାଇଥିବା ଖବର ପାଇ କରଞ୍ଜିଆ ବନଖଣ୍ଡ କର୍ମଚାରୀ ପହଞ୍ଚିଥିଲେ। ଅନ୍ୟପଟେ ହାତୀ କିଭଳି ଶୀଘ୍ର ସୁସ୍ଥ ହେବ ସେ ନେଇ କେନ୍ଦୁଝରରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଆସି ଗତ 2 ଦିନ ଠାରୁ ଚିକିତ୍ସା ଜାରି ରଖିଥିଲେ। ହାତୀ ଛୁଆର ତାପମାତ୍ରା କମିଯିବାରୁ ଅସୁସ୍ଥ ଥିବା ବିଶେଷଜ୍ଞ ପ୍ରକାଶ କରିଥିବା ସହିତ ଚିକିତ୍ସା ଜାରି ରଖିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ହାତୀଟିର ମୃତ୍ୟୁ ହୋଇଥିବା କରଞ୍ଜିଆ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ମୃତ ହାତୀ ଶାବକର ମୃତଦେହକୁ ରରୁଆଁ ସେକ୍ସନ କାର୍ଯ୍ୟାଳୟଠାରେ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ, ଏସିଏଫ୍ ଫାଲ୍ଗୁନି ବେହେରା, ରେଞ୍ଜର ପ୍ରବୀର କୁମାର ମୁର୍ମୁଙ୍କ ଉପସ୍ଥିତିରେ, ବିଶେଷଜ୍ଞ ପ୍ରାଣୀ ଚିକିତ୍ସକଙ୍କ ଉପସ୍ଥିତିରେ ଅନ୍ତିମ ସଂସ୍କାର ପୂର୍ବକ ହାତୀ ଛୁଆଟିକୁ ପୋତି ଦିଆଯାଇଥିଲା। ଅନ୍ୟପଟେ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ହାତୀଟିର ପ୍ରକୃତ ମୃତ୍ୟୁ କାରଣ ଜଣାପଡ଼ିବ ବୋଲି ବିଭାଗୀୟ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ଖବର ନମ୍ବର 5, ତେଲିବିଲା ଗାଁ ଛକ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ଆହତ। ଦୁର୍ଘଟଣା ଘଟାଇଥିବା ଅନ୍ୟ ବାଇକ୍ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଆହତ ଚାଳକଙ୍କୁ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜରେ ଭର୍ତ୍ତି କରାଯାଇଥିବାର ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ବାରିପଦା ସଦର ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଖବର ନମ୍ବର 6, ବଡ଼ସାହି ସାପ୍ତାହିକ ହାଟରୁ ବାଇକ୍ ଚୋରି ଅଭିଯୋଗରେ ମାମଲା ରୁଜୁ କଲା ପୋଲିସ। ଏତଲାକାରୀ ବଡ଼ସାହି ଅଞ୍ଚଳର ସଞ୍ଜୟ କୁମାର ପଟ୍ଟନାୟକଙ୍କର ଅଭିଯୋଗ ମୁତାବକ, ସେ ନିଜର OD 11 C 7234 number ବିଶିଷ୍ଟ ମୋଟରସାଇକେଲ ନେଇ ବଡ଼ସାହି ସାପ୍ତାହିକ ହାଟକୁ ପନିପରିବା କିଣିବାକୁ ଯାଇଥିଲା ବେଳେ ସେଠାରେ ବାଇକ୍ ରଖି ହାଟ ଭିତରକୁ ପନିପରିବା କିଣିବାକୁ ଯାଇଥିଲେ। ତେବେ ସେ ଅଧଘଣ୍ଟା ପରେ ସେଠାରୁ ଫେରିବା ପରେ ସେ ତାଙ୍କର ମୋଟରସାଇକେଲ ଚୋରି ହୋଇଥିବା ଜାଣିବାକୁ ପାଇଲେ। ଏନେଇ ସେ ସଞ୍ଜୟଙ୍କ ଏତଲା ଆଧାରରେ ଏକ ଚୋରିଜନିତ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବଡ଼ସାହି ପୋଲିସ। ଖବର ନମ୍ବର 7, ଚତୁର୍ସାହି ବନ୍ୟା ବିପନ୍ନଙ୍କୁ ଭେଟିଲେ ବାସନ୍ତୀ ହେମ୍ବ୍ରମ।
ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକର ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ବ୍ଲକର ଚତୁରୀସାହିଠାରେ 4ରୁ ଉର୍ଦ୍ଧ୍ୱ ପରିବାର ପାଣିରେ ବୁଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲା। ଚତୁରୀସାହିର କେନାଲ ଭାଙ୍ଗିବା ଦ୍ୱାରା ରାସ୍ତାରେ 10 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେବା ସହିତ 4 ଜଣଙ୍କର ଘର ପାଣିରେ ସମ୍ପୂର୍ଣ୍ଣ ଘର ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ଉକ୍ତ ଗ୍ରାମରେ ରୋହିତ ନାୟକ, ବାବୁଲୁ ହ, ବଳରାମ ହ, ଜଳେନ୍ଦ୍ର ବେହେରାଙ୍କ ଘର ସମ୍ପୂର୍ଣ୍ଣ ପାଣିରେ ବୁଡ଼ି ଯାଇଥିବା ଏବଂ ଟଙ୍କା ପଇସା ସମେତ ସମସ୍ତ ଆସବାବପତ୍ର ପାଣିରେ ବୁଡ଼ି ନଷ୍ଟ ହୋଇଯାଇଥିଲା। ରାସ୍ତାରେ ପାଣି ପ୍ରବାହିତ ହେବା ଦ୍ୱାରା ହାତୀବାରି ସମେତ 20ରୁ ଉର୍ଦ୍ଧ୍ୱ ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲା। କ୍ଷତିଗ୍ରସ୍ତ ପରିବାର ନିକଟକୁ କରଞ୍ଜିଆ ବିଧାୟିକା ତଥା ରାଜ୍ୟ ମହିଳା ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ବ୍ଲକ ପ୍ରଶାସନମାନଙ୍କ ସହିତ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। କ୍ଷତିଗ୍ରସ୍ତ ପରିବାରବର୍ଗଙ୍କୁ ତୁରନ୍ତ ସରକାରୀ ସହାୟତା ପ୍ରଦାନ ପାଇଁ ବିହିତ ପଦକ୍ଷେପ ନେବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିବାର ସୂଚନା ମିଳିଛି। ଖବର ନମ୍ବର 8, ମୋରଡ଼ା ଗ୍ରାମରେ ଜଣେ ବୃଦ୍ଧ ପାଣିରେ ବୁଡ଼ି ମୃତ। ମୋରଡ଼ା ଥାନା ଅନ୍ତର୍ଗତ ମୋରଡ଼ା ଗ୍ରାମର ଜଣେ ବୃଦ୍ଧ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ସୂଚନା ମୁତାବକ, ଦିନ 1 ସମୟରେ ଗ୍ରାମର ଗଜେନ୍ଦ୍ର ପାତ୍ର ଘର ପଛପଟେ ଥିବା ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଥିବା ଜଣାଯାଇଛି। ଗଜେନ୍ଦ୍ର ଉଚ୍ଚ ରକ୍ତଚାପ ଥିବା ଜଣାପଡ଼ିଛି। ତେବେ କୌଣସି କାରଣରୁ ଘର ପଛପଟେ ଥିବା ପୋଖରୀରେ ଯାଇଥିବା ସମୟରେ ଗୋଡ଼ ଖସିଯିବାରୁ ସେ ପଡ଼ିଯାଇଥିଲେ। କିଛି ସମୟ ପରେ ତାଙ୍କର ଘର ଲୋକ ତାଙ୍କୁ ପୋଖରୀରୁ ଉଦ୍ଧାର କରିଥିଲେ, କିନ୍ତୁ ସେତେବେଳକୁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ସେ ଜଣେ ପୂର୍ବତନ ସ୍ୱାସ୍ଥ୍ୟ କର୍ମଚାରୀ ଥିଲେ। ମୃତ୍ୟୁ ସମୟରେ ତାଙ୍କ ସ୍ତ୍ରୀ ତାଙ୍କ ପାଖରେ ଉପସ୍ଥିତ ଥିଲେ। ତାଙ୍କ ଏକମାତ୍ର ପୁତ୍ର ବାହାର ରାଜ୍ୟରେ ଚାକିରି କରନ୍ତି। ତେଣୁ ତାଙ୍କ ପୁତ୍ର ଆସିଲେ ଶବ ସତ୍କାର ହେବ ବୋଲି କହିଛନ୍ତି। ଖବର ନମ୍ବର 9, ବଡ଼ସାହି ଥାନା ଅଧୀନ ସାନକେରକ ଛକରେ ସନ୍ଧ୍ୟା ସମୟରେ ଛିଡ଼ା ହୋଇଥିବା ସମୟରେ ଏକ ଦ୍ରୁତଗାମୀ ମୋଟରସାଇକେଲ ଧକ୍କାରେ ଜନୈକ ମହିଳାଙ୍କ ମୃତ୍ୟୁକୁ ନେଇ ଗୁରୁବାର ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବଡ଼ସାହି ପୋଲିସ। ଏତଲାକାରିଣୀ ବଡ଼ କେରକ ଗ୍ରାମର ଶ୍ରୀକାନ୍ତ ମହାନ୍ତଙ୍କ ଅଭିଯୋଗ ମୁତାବକ, ତାଙ୍କର ସ୍ତ୍ରୀ ସନ୍ଧ୍ୟାରାଣୀ ମହାନ୍ତ, ଝିଅ ରୁଚି ମହାନ୍ତ ଓ ପଡ଼ୋଶୀ ଲକ୍ଷ୍ମୀରାଣୀ ବେହେରା ସାନକେରକ ଛକକୁ ଯାଇ ସନ୍ଧ୍ୟା ସମୟରେ କିଣାକିଣି ପାଇଁ ଯାଇଥିଲେ। କିଣାକିଣି ସାରି ସାନକେରକ ଛକରୁ ଠିଆ ହୋଇଥିବା ବେଳେ OD 11 AB 0156 number ବିଶିଷ୍ଟ ଏକ ଦ୍ରୁତଗାମୀ ମୋଟରସାଇକେଲ ସନ୍ଧ୍ୟାରାଣୀଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିବା ବେଳେ ଗୁରୁତର ସନ୍ଧ୍ୟାରାଣୀଙ୍କୁ ବାରିପଦା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏନେଇ ଶ୍ରୀକାନ୍ତଙ୍କ ଏତଲା ମୂଳେ ଗୁରୁବାର ଏକ ଦୁର୍ଘଟଣାଜନିତ ମାମଲା ରୁଜୁ କରି ମୃତଦେହ ଜବତ ପୂର୍ବକ ତଦନ୍ତ ଆରମ୍ଭ କରିଛି ବଡ଼ସାହି ପୋଲିସ। ଖବର ନମ୍ବର 10, ସହକାରୀ ଦୌରାଜଜ୍ ତଥା ମୁଖ୍ୟ ବିଚାରପତି ବିଭାଗୀୟ ମାଜିଷ୍ଟ୍ରେଟ୍ ବାସୁଦେବ ଆଚାର୍ଯ୍ୟ ତୀରମରା ଅଭିଯୋଗ ସଂକ୍ରାନ୍ତ 2017 ମସିହାର ଏକ ମାମଲା ବିଚାର କରି ବଡ଼ସାହି ଥାନା ଚମ୍ପାଗଡ଼ ଗ୍ରାମର ଅଭିଯୁକ୍ତ ରାମଭକ୍ତା 27କୁ ଦୋଷୀ ସାବ୍ୟସ୍ତ କରି 5 ବର୍ଷ ସଶ୍ରମ କାରାଦଣ୍ଡ ଆଦେଶ ଦେଇଥିବା ଜଣାଯାଇଛି। ଦୋଷୀ ସାବ୍ୟସ୍ତ ଅଭିଯୁକ୍ତ 326, 307 ଦଫାରେ 5 ବର୍ଷ କରି ସଶ୍ରମ କାରାଦଣ୍ଡ ସହ 5000 ଟଙ୍କା ଲେଖାଏଁ ଜରିମାନା, ଅନାଦାୟ ଅତିରିକ୍ତ 6 ମାସ ଏବଂ 341 ଦଫାରେ 1 ମାସ ଦଣ୍ଡାଦେଶ ଦିଆଯାଇଛି। ସମସ୍ତ ଦଣ୍ଡ ଏକା ସାଙ୍ଗରେ ଭୋଗିବା ପାଇଁ ଥିବାରୁ ମୋଟ 5 ବର୍ଷ ସଶ୍ରମ କାରାଦଣ୍ଡ ସହ 10,000 ଟଙ୍କା ଜରିମାନା ହୋଇଛି। ସରକାରଙ୍କ ତରଫରୁ ଅତିରିକ୍ତ ପିପି ବଜେନ୍ଦ୍ର ମହାନ୍ତି ମାମଲା ପରିଚାଳନା କରିଥିଲେ। ବଡ଼ସାହି ଥାନାରେ 2017 ମଇ ମାସ 12 ତାରିଖରେ ଏହି ତୀରମରା ଘଟଣା ନେଇ 37/2017 ନମ୍ବରରେ ଏକ ମାମଲା ରୁଜୁ ହୋଇ ପୋଲିସ ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଖବର ନମ୍ବର 11, ଲଗାଣ ବର୍ଷା ପବନ କାରଣରୁ ଅସନା ପଞ୍ଚାୟତ ଅର୍ଜୁନବିଲା ଗ୍ରାମର ବୁଢ଼ାନ କିସ୍କୁଙ୍କ ଘର ଉପରେ ବୁଧବାର ଏକ ବଡ଼ ବିଶାଳ ଶାଳ ଗଛ ପଡ଼ିଯିବାରୁ ତାଙ୍କର ଦୁଇ ବଖରା ଘର ଭାଙ୍ଗି ନଷ୍ଟ ହୋଇଛି। ଫଳରେ ପରିବାର ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବିଷୟ ଦମକଳ ବାହିନୀ ପହଞ୍ଚି ଗଛଟିକୁ କାଟିଥିଲେ। ଖବର ପାଇ 33 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ଶୀତଳ କିସ୍କୁ, ଗ୍ରାମ ସଭ୍ୟ, ଅସନା ରାଜସ୍ୱ ନିରୀକ୍ଷକ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚିଥିଲେ। ତହସିଲଦାର ପକ୍ଷରୁ କ୍ଷତିଗ୍ରସ୍ତ ପରିବାରକୁ ପଲିଥିନ୍ ଦିଆଯାଇଛି। ବୁଢ଼ାନ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କୁ ସରକାରୀ ସହାୟତା ପ୍ରଦାନ ପାଇଁ ନିବେଦନ କରାଯାଇଛି। ଖବର ନମ୍ବର 12, ବଡ଼ସାହି ପଞ୍ଚାୟତ ଅଧୀନ ବାଲିଗଡ଼ିଆ ରାସ୍ତାରେ ଭ୍ରମଣରେ ଯାଇଥିବା ଜନୈକ ବୃଦ୍ଧାଙ୍କ ବେକରୁ ଗୁରୁବାର ସନ୍ଧ୍ୟାରେ ଦୁଇ ଲୁଟେରା ସୁନା ଚେନ୍ ଝାମ୍ପି ନେଇ ମାଣତିରି ବୈଶିଙ୍ଗା ରାସ୍ତାରେ ଚମ୍ପଟ ମାରିଥିବା ଜଣାପଡ଼ିଛି। ବୃଦ୍ଧା ଜଣକ ହେଲେ ଉକ୍ତ ଗ୍ରାମର ଶୈଳବାଳା ପଣ୍ଡା। ଶୈଳବାଳାଙ୍କ ପୁଅ ଦେବାଶିଷଙ୍କ ସୂଚନା ମୁତାବକ, ମା ଶୈଳବାଳା ଓ ଅନ୍ୟ 3 ଜଣ ବୟସ୍କା ସ୍ତ୍ରୀ ଲୋକଙ୍କ ସହିତ ପ୍ରତିଦିନ ପରି ଗୁରୁବାର 5ଟାରେ ବାଲିଗଡ଼ିଆ ରାସ୍ତାରେ ସନ୍ଧ୍ୟା ଭ୍ରମଣରେ ଯାଉଥିବା ସମୟରେ ଠିକ୍ ଏହି ସମୟରେ ଦୁଇ ଅଜ୍ଞାତ ଯୁବକ ସେମାନଙ୍କ ନିକଟକୁ ଗାଡ଼ି ଛିଡ଼ା କରି ଉଦଳା ରାସ୍ତା ପଚାରି ବୁଝିବା ସହ ଶୈଳବାଳା ପଚାରି ପିନ୍ଧିଥିବା ସୁନା ଚେନ୍ଟିକୁ ଝାମ୍ପି ନେଇ ତାଳପଦା ମାଣତିରି ରାସ୍ତାରେ ଚମ୍ପଟ ମାରିଥିଲେ।
ଏହି ଘଟଣାକୁ ନେଇ ଥାନାରେ କୌଣସି ଅଭିଯୋଗ ହୋଇନଥିବାର ସୂଚନା ମିଳିଛି। ଖବର ନମ୍ବର 13। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧୀନ ପ୍ରତାପପୁର ଗ୍ରାମରେ 4 ଜଣ ଆଦିବାସୀ ମହିଳାଙ୍କୁ ଗିରଫ କରିବା ଘଟଣାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ମିଳିଥିବା ସୂଚନା ଅନୁଯାୟୀ, 2002 ମସିହାରେ ଉକ୍ତ ଗ୍ରାମରେ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତିକୁ ନେଇ ଅନିୟମିତତା ଦେଖାଯାଇଥିବା ସହ ବିଭାଗୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଗାଁକୁ ସିଡିପିଓ ଆସିଥିବା ବେଳେ କେତେକ ମହିଳା ତାଙ୍କୁ ଅଟକାଇ ନିଯୁକ୍ତି ସମ୍ପର୍କରେ ବୁଝି ଏହାର ପ୍ରତିବାଦ କରିଥିଲେ। ଏହି ଘଟଣାକୁ ନେଇ ତତ୍କାଳୀନ ସିଡିପିଓ କିଛି ମହିଳାଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଥିଲେ। ସେତେବେଳେ ଥାନାରେ ମାମଲା ରୁଜୁ ହୋଇଥିଲା। ହେଲେ ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରିନଥିଲା। ଏପରିକି ମାମଲା ସମ୍ପର୍କରେ ଏହି ଆଦିବାସୀ ମହିଳାମାନେ ମଧ୍ୟ ଅବଗତ ନଥିଲେ। ମାତ୍ର ହଠାତ୍ 21 ବର୍ଷ ପରେ ମୋରଡ଼ା ପୋଲିସ ବୁଧବାର ଗ୍ରାମର 4 ଜଣ ମହିଳା ସାଲଗେ ହାଁସଦା, ପାନ ହେମ୍ବ୍ରମ, ଯମୁନା ମୁର୍ମୁ ଓ ଆସୁ ଟୁଡୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ବୁଝୁ ବୁଝୁ ଜଣାପଡ଼ିଲା ଯେ ଗ୍ରାମର 7 ଜଣ ମହିଳାଙ୍କ ନାମରେ ପରୱାନା ଜାରି କରିଥିଲେ। ସେମାନଙ୍କ ମଧ୍ୟରୁ ଇତିମଧ୍ୟରେ 3 ଜଣ ଆରପାରିକୁ ଚାଲିଗଲେଣି। ବଞ୍ଚିଥିବା ଅନ୍ୟ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ସେମାନେ ଫେରାର ଥିବା ଆତ୍ମଗୋପନ କରିନଥିଲେ ହେଁ ସେମାନଙ୍କ ନାମରେ ୱାରେଣ୍ଟ କାହିଁକି ଆସିଲା ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ଏନେଇ ଆଦିବାସୀ ମହଲରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ଏଭଳି ପରିସ୍ଥିତିରେ ତଦନ୍ତ ଲାଗି ଲୋକେ ଦାବି କରିଛନ୍ତି। ଖବର ନମ୍ବର 14। ଗୁଣିଆ ନୁହେଁ, ଡାକ୍ତରଙ୍କର ଜଣା ସର୍ପବିଷ ଖସାଇବାର ବିଦ୍ୟା। ହେଲେ ସଚେତନ ଅଭାବରୁ ଆଜି ବି ଅନେକ ଲୋକ ଝଡ଼ାଫୁଙ୍କା ଉପରେ ଅଗାଧ ବିଶ୍ୱାସ ରଖିଛନ୍ତି। ସାପ କାମୁଡ଼ା ରୋଗୀଙ୍କୁ ଡାକ୍ତରଖାନା ନ ଆଣି ଗୁଣିଆଙ୍କ ନିକଟକୁ ନେଉଛନ୍ତି। ସେଠାରେ ବିଫଳ ହେଲେ ସଙ୍କଟାପନ୍ନ ଅବସ୍ଥାରେ ଡାକ୍ତରଖାନା ଦୌଡ଼ୁଛନ୍ତି। ଚିକିତ୍ସକ ବିଳମ୍ବ କାରଣରୁ ଅକାଳରେ ଝଡ଼ି ପଡ଼ୁଛି ଅନେକ ଜୀବନ। ମିଳିଥିବା ସୂଚନା ଅନୁଯାୟୀ, ଗତ 5 ବର୍ଷ ମଧ୍ୟରେ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରାୟ 200 ସାପ କାମୁଡ଼ା ରୋଗୀଙ୍କୁ ଗୁରୁତର ଅବସ୍ଥାରେ ଅଣାଯାଇଛି। ସେମାନଙ୍କ ମଧ୍ୟରୁ 40 ଜଣଙ୍କର ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲାରେ ପ୍ରତିବର୍ଷ ସାପ କାମୁଡ଼ାରେ ବହୁ ଲୋକଙ୍କର ଜୀବନ ଯାଉଛି। ବିଶେଷ କରି ଜଙ୍ଗଲ, ପାହାଡ଼ିଆ ଆଖପାଖରେ ରହୁଥିବା ଲୋକ ଏହାର ଅଧିକ ଶିକାର ହେଉଛନ୍ତି। ସର୍ପାଘାତ ରୋଗୀଙ୍କ ସଫଳ ଚିକିତ୍ସା ଡାକ୍ତରଖାନାରେ ଯେ ସମ୍ଭବ, ଏନେଇ ସେମାନେ ସଚେତନ ନୁହନ୍ତି। ସରକାରଙ୍କ ପକ୍ଷରୁ ମଧ୍ୟ ଏ ଦିଗରେ ସଚେତନତା ସୃଷ୍ଟି ଆଦୌ କରାଯାଉନାହିଁ। ଗ୍ରାମାଞ୍ଚଳରେ ସଚେତନତା ସୃଷ୍ଟି କରିବାକୁ ବ୍ୟାପକ ପ୍ରଚାର ପ୍ରସାର ହେଉନାହିଁ। କେଉଁ କାରଣ, କେଉଁ ଅବସ୍ଥାରେ ଲୋକେ ସାପ କାମୁଡ଼ାର ଶିକାର ହେଉଛନ୍ତି ଓ କେମିତି ସେମାନେ ଏଥିରୁ ବର୍ତ୍ତିବେ, ସେ ସମ୍ପର୍କରେ ଅଧିକାଂଶ ଲୋକ ଅବଗତ ନାହାନ୍ତି। ଚଳିତ ବର୍ଷ ଏଯାଏଁ 20ରୁ ଉର୍ଦ୍ଧ୍ୱ ସାପ କାମୁଡ଼ା ରୋଗୀ ମେଡ଼ିକାଲକୁ ଆସିଛନ୍ତି। ତେବେ ଅଧିକାଂଶ ସଙ୍କଟାପନ୍ନ ଅବସ୍ଥାରେ ଆସିଥିବାରୁ ସେମାନଙ୍କୁ ଅଧିକ ଚିକିତ୍ସା ପାଇଁ ବାରିପଦା ବଡ଼ ମେଡ଼ିକାଲକୁ ପଠାଯାଇଛି। ଝଡ଼ାଫୁଙ୍କା ଉପରୁ ଏବେ ବି ବହୁ ଲୋକଙ୍କର ବିଶ୍ୱାସ ହୋଇ ରହିଯାଉଛି। ସାପ କାମୁଡ଼ା ରୋଗୀ ମୃତ୍ୟୁବରଣରେ ପଡ଼ୁଛନ୍ତି। ଅନ୍ୟପକ୍ଷରେ ଜିଲ୍ଲାର ବିଭିନ୍ନ ମେଡ଼ିକାଲରେ ସାପ ବିଷନାଶକ ଇଞ୍ଜେକ୍ସନ ବହୁ ପରିମାଣରେ ରହିଛି ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସାପ କାମୁଡ଼ା, ଜଡ଼ିବୁଟି, ବିଦ୍ୟୁତ ଆଘାତ ଓ ବଜ୍ରପାତ ଭଳି ପ୍ରାକୃତିକ ବିପର୍ଯ୍ୟୟରେ ଆହତଙ୍କୁ ହସ୍ପିଟାଲରେ ଚିକିତ୍ସା କରାଇବା ସମୟରେ ଯଦି ତାଙ୍କର ମୃତ୍ୟୁ ଘଟେ, ତେବେ ବ୍ୟବଚ୍ଛେଦ ରିପୋର୍ଟ ଅନୁଯାୟୀ ସରକାରଙ୍କ ପକ୍ଷରୁ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଅନୁକମ୍ପା ରାଶି ମିଳିଥାଏ। ମାତ୍ର ଗୁଣିଗାରେଡ଼ି ଦ୍ୱାରା ପୀଡ଼ିତ ପକ୍ଷ ଏଭଳି ସହାୟତାରୁ ବଞ୍ଚିତ ହୋଇଥାନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।